ରାତିରେ ଥରେ ଏହି ଗୋଟିଏ ଶବ୍ଦ କହି ଶୋଇପଡ଼ନ୍ତୁ, ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ହଁ ଆଜ୍ଞା, ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ତିନୋଟି ଚମତ୍କାରୀ ଶବ୍ଦ ବିଷୟରେ ଆଲୋଚନା କରିବି, ଯାହାଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ମନସ୍କାମନା ନିଶ୍ଚୟ ପୂରଣ ହେବ। ନିଜର ମନସ୍କାମନା ପୂରଣ କରିବା ପାଇଁ ଅନେକ ଉପାୟ ଓ ପୂଜାପାଠ ମଧ୍ୟ କରିଥାନ୍ତି। ମନ୍ଦିରରେ ଯାଇ ପୂଜା କରିବା ବା ଦାନ ଧର୍ମ କରିବା, ଏହି ସବୁ ଉପାୟ କରିବା ଦ୍ୱାରା ଖାଲି ଆପଣଙ୍କର ନୁହେଁ, ଆପଣଙ୍କ ପରିବାରର ମଧ୍ୟ ଉନ୍ନତି ହୋଇଥାଏ। କୌଣସି ମନ୍ଦିର ଯାଇ ଦାନ ଧର୍ମ କରିବା ସବୁଠୁ ବଡ଼ ପୁଣ୍ୟର କାମ। ମନସ୍କାମନା ପୂରଣ କରିଲା ବେଳେ ଏମିତି କିଛି ଉପାୟ ଥାଏ, ଯାହାକୁ କରିବା ଦ୍ୱାରା ହୁଏତ କେହି ଆପଣଙ୍କୁ ପଚାରି ପାରନ୍ତି ବା ଜାଣିଯାଇପାରନ୍ତି ଯେ ଆପଣ କ'ଣ କରୁଛନ୍ତି। କିନ୍ତୁ ଆଜିର ଏହି ଉପାୟ ଖାଲି ଚମତ୍କାରୀ ଶବ୍ଦ, ଯାହାକୁ ଆପଣ ଚୁପଚାପ କରିପାରିବେ, କେହି ମଧ୍ୟ ଜାଣିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ ଓ କେହି ମଧ୍ୟ ଜାଣିପାରିବେ ନାହିଁ ଯେ ଆପଣ କ'ଣ ଓ କେମିତି କରୁଛନ୍ତି। ଆମର ଦୈନନ୍ଦିନ ଜୀବନରେ ସକାଳୁ ରାତି ଯାଏଁ ଯାହା ବି କର୍ମ ଥାଏ, ତଥାପି ରାତି ସମୟରେ ଆମର ନିଜର ମନର କଥା ଭଗବାନଙ୍କୁ ଜଣାଇବା ନିହାତି ଉଚିତ। ରାତିରେ ଜଣାଇବା ଦ୍ୱାରା ତାହା ଭଗବାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ଯାଇଥାଏ। କୁହାଯାଏ କି ରାତି ସମୟରେ ଦେବୀ ଦେବତାମାନଙ୍କ ଅଧିକ ଜାଗ୍ରତ ହୋଇଥାନ୍ତି, ଯାହାଫଳରେ ଆମର ମନର କଥାକୁ ଶୁଣିଥାନ୍ତି ଓ ମନସ୍କାମନାକୁ ପୂରଣ ମଧ୍ୟ କରିଥାନ୍ତି। ଉପାୟଟି ବହୁତ ସରଳ। ଯଦି ଆପଣ ଏହି ଉପାୟକୁ ଠିକ୍ ଭାବରେ କରୁଛନ୍ତି, ତେବେ ଏହା ନିଶ୍ଚିତ କାର୍ଯ୍ୟକାରୀ ହେବ। ଥରେ ଏହି ଉପାୟଟିକୁ କରିକି ଦେଖନ୍ତୁ, ଆପଣ ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଏହି ଇଚ୍ଛା ନିହାତି କରିବେ। ତେବେ ଏବେ ଜାଣିବା ସେହି ଉପାୟଟି କ'ଣ ଓ ସେଇ ତିନୋଟି ଚମତ୍କାରୀ ଶବ୍ଦ କ'ଣ, ଯାହାକୁ ଆମେ ପାଳନ କରିବା ଦ୍ୱାରା ଆମର ପ୍ରତ୍ୟେକଟି ମନସ୍କାମନା ଯାହା ଆମେ ଚାହୁଁଛନ୍ତି ଅନେକ ଦିନରୁ ପୂରଣ ହୋଇପାରୁନି, କେମିତି ପୂରଣ କରିବା, ଯଦି କିଏ ଜାଣିଦିଏ ତାହେଲେ କ'ଣ ହେବ, ତେବେ ଚୁପଚାପ ଏହି ତିନୋଟି ଚମତ୍କାରୀ ଶବ୍ଦ କହି ନିଜର ମନରେ ଥିବା ସେହି ମନସ୍କାମନାଟିକୁ ପୂରଣ କରନ୍ତୁ। ଏବେ ଜାଣିବା ସେହି ଉପାୟଟି କ'ଣ ଓ ସେହି ତିନୋଟି ଶବ୍ଦ କ'ଣ। ସର୍ବପ୍ରଥମେ ଆପଣ ଏକ ତମ୍ବା ଡାଳ ନିଅନ୍ତୁ। ତମ୍ବା ଢାଳରେ ପାଣି ଭରି କରି ଦିଅନ୍ତୁ। ସେଥିରେ ସିନ୍ଦୁରର 7ଟି ଟୋପା ଲଗାଇ ଦିଅନ୍ତୁ। ସେହି ଢାଳରେ କିଛି ଚାଉଳ ପକାଇ ଘୋଡ଼ାଇ ରଖିଦିଅନ୍ତୁ। ଗୋଟେ ମୁଠା ଚାଉଳ ହେଲେ ନିଶ୍ଚୟ ହେବ। ଗୋଟେ ମୁଠା ଚାଉଳରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ। ଆପଣ ସେହି ତମ୍ବା ଢାଳରେ ପାଣି ଭରି କରି ଗୋଟେ ମୁଠା ଚାଉଳ ପକାଇ ଦିଅନ୍ତୁ ଏବଂ ସେହି ଢାଳଟିକୁ ଘରର ଉତ୍ତର ଦିଗରେ ରଖିଦିଅନ୍ତୁ, ଯେମିତିକି କାହା ନଜରରେ ନ ଆସିବ, କୌଣସି ଛୋଟ ପିଲାଙ୍କ ହାତ ନ ବାଜିବ, କାହାର ଗୋଡ଼ ନ ବାଜିବ, କେହି ଯେମିତି ଏହାକୁ ଦେଖି ନ ପାରିବେ ବା ଜାଣି ନ ପାରିବେ, ସେହିପରି ଭାବରେ ଆପଣ ସେହି ପାଣି ଭର୍ତ୍ତି ଚାଉଳ ଥିବା ତମ୍ବା ଢାଳଟିକୁ ନେଇ ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଏହାକୁ ରାତ୍ରି ସମୟରେ ହିଁ କରିବେ। ତାପରେ କହିଦିଅନ୍ତୁ ସେହି ତିନୋଟି ଚମତ୍କାରୀ ଶବ୍ଦ। ସେଇ ତିନୋଟି ଚମତ୍କାରୀ ଶବ୍ଦ କ'ଣ, ଯାହା ଆପଣ କହିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ? ସେଇ ତିନୋଟି ଚମତ୍କାରୀ ଶବ୍ଦ ହେଉଛି ବିଷ୍ଣୁ ମାୟତି ଅପରାଜିତା।
ବିଷ୍ଣୁ ମାୟତି ଅପରାଜିତା, ବିଷ୍ଣୁ ମାୟତି ଅପରାଜିତା, ଏହିପରି ଏହି ତିନୋଟି ଶବ୍ଦକୁ ତିନିଥର କହିଦିଅନ୍ତୁ। ତାପରେ ଭଗବାନ ବିଷ୍ଣୁଙ୍କୁ 11 ଥର ସ୍ମରଣ କରି ନିଜର ମନସ୍କାମନାକୁ ତିନିଥର କହିଦିଅନ୍ତୁ। ସପ୍ତାହରେ ଯେକୌଣସି ଦିନ ମଧ୍ୟ ଆପଣ ଏହି କାର୍ଯ୍ୟକୁ କରିପାରିବେ। ଏଥିରେ କୌଣସି ବାଧାବିଘ୍ନ ବି ଆସିବ ନାହିଁ। ସେମିତି କିଛି ନିର୍ଦ୍ଦିଷ୍ଟ ବାର ବା ସମୟ ନାହିଁ। ରାତ୍ରି ସମୟରେ କରିବେ। ରାତ୍ରି 10ଟା ପରେ କଲେ ଅତ୍ୟନ୍ତ ଶୁଭ। ଯେକୌଣସି ଦିନ ମଧ୍ୟ ଆପଣ କରିପାରିବେ। ରାତିରେ ଏତିକି କାମ କରି ଏହି ତିନୋଟି ଶବ୍ଦକୁ କହି ଶୋଇପଡ଼ନ୍ତୁ। ତା ପରଦିନ ସକାଳୁ ଉଠି ନିଜ କାମ ସାରି ସେହି ତମ୍ବା ଢାଳର ଜଳକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଧ୍ୟାନ ରଖିବେ, ଗଛଟି ଯେମିତି କଣ୍ଟା ଜାତୀୟ ଗଛ ହୋଇନଥିବ, ଯେମିତି ସପ୍ତଫେଣୀ, ଗୋଲାପ ଗଛ, ଏଇ ଗଛ ହୋଇନଥିବ, ଭଲ ଗଛଟିଏ ହୋଇଥିବ। ସେହିପରି ଗଛ ମୂଳରେ ନେଇ ଢାଳି ଦିଅନ୍ତୁ। ଲଗାତାର 3 ଦିନ ଏହି କାର୍ଯ୍ୟ କରନ୍ତୁ ଓ ଦେଖନ୍ତୁ, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ଏ ମନସ୍କାମନା ପୂରଣ ହେଇଯିବ, କେହି ମଧ୍ୟ ଜାଣି ବି ପାରିବେନି। ଯଦି ଆପଣ ଏହାକୁ ସଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ କରୁଛନ୍ତି, ତେବେ ଏହା ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ହେବ।